ଜୟ ମା ବିମଳା। ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ, ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ। କଥାରେ ଅଛି, ଡର କାହାକୁ ଆଉ ଭୟ କାହାକୁ, ଡର କାହାକୁ ଆଉ ଭୟ କାହାକୁ, ଠାକୁର ଅଛନ୍ତି ଚଉବାହାକୁ। ତ ଆସନ୍ତୁ ଆଜି ଦେଖିବା, ଶୁଣିବା ସଙ୍ଗୀତ ସାରେଗାମା ସାରେଗାମା ସାରେଗାମା। ସେହି ବଡ଼ ଦାଣ୍ଡ, ସେହି ବଡ଼ ନେତ, ସେହି ବଡ଼ ଆଖି, ଓଡ଼ିଶାର ଆରାଧ୍ୟ ଦେବତା ସେ କେହି ନୁହନ୍ତି, ସେ ହେଉଛନ୍ତି ଆମର ଶ୍ରୀ ଜଗନ୍ନାଥ। ସେ ଆମ ଦେଶର, ଭାରତବର୍ଷର ନୁହଁ, ସାରା ବିଶ୍ୱର। ତେଣୁ କଥାରେ ଅଛି ଯେ ଡର କାହାକୁ ଆଉ ଭୟ କାହାକୁ, ଡର କାହାକୁ ଆଉ ଭୟ କାହାକୁ, ଠାକୁର ଅଛନ୍ତି ଚଉବାହାକୁ। ସର୍ବପ୍ରଥମେ ମୁଁ ଆମର ଯୋଉ ବାଦ୍ୟକାର ଭାଇମାନେ ଏବଂ କମିଟିର ଭାଇମାନେ ଯୋଉ ଅଛନ୍ତି ପଳାସପଲ୍ଲୀର, ସେମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ, ତାଳି ହଉ ଭାଇମାନେ, ଟିକେ ତାଳି ହଉ। क्या बात है, क्या बात है! ଯଦି ଆପଣମାନେ ଆମ ଭାରତବର୍ଷକୁ ଭଲ ପାଆନ୍ତି, ଆଜି ହେଉଛି ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ, 34ତମ ସାଧାରଣତନ୍ତ୍ର ଦିବସ। ତେଣୁ ଯୋଉ ଭାଇମାନେ ବର୍ଡରରେ ଅଛନ୍ତି, ଆର୍ମି ଭାଇମାନେ, ସେମାନେ ଆମକୁ ସୁରକ୍ଷା ଦଉଛନ୍ତି। ତାଙ୍କରି ପାଇଁ ଆଜି ଏ ଜାଗାରେ ଆମେ ପ୍ରୋଗ୍ରାମ ଦେଖୁଛେ ବା ମଜା କରୁଛେ। ତେଣୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଭଲ ପାଆନ୍ତି ଏ ଦେଶକୁ, ଏ ମା ମାଟିକୁ, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ କହିବି, ଆପଣମାନେ କେହି ଏଠାରେ ପୁରୁଷ ନାହାନ୍ତି, କେହି ପୁରୁଷ ନାହାନ୍ତି। ମୁଁ କହିବି ଆପଣମାନେ ଗୋଟେ ଗୋଟେ ମହାପୁରୁଷ, ଆପଣମାନେ ଗୋଟେ ଗୋଟେ ମହାପୁରୁଷ। କାରଣ ଆପଣମାନେ ହେଉଛନ୍ତି ଏଇ ଭାରତ ମାଟିର ସନ୍ତାନ। ତେଣୁ କଥା ଅଛି, 100 में 80 बेईमान, 100 में 80 बेईमान, फिर भी मेरा भारत महान। ମୋର ଦର୍ଶକ ବନ୍ଧୁ, ମୋର ମା ମାଉସୀ ମାନେ, ମୁଁ ବେଶୀ ଦୂରର ଲୋକ ନୁହଁ, ଆପଣମାନଙ୍କର ଏ ପାଖାପାଖି ମିଷ୍ଟର କମଲ କୁମାର, ଦେଶୀ ବୟ, ମୟୂରଭଞ୍ଜିଆ। ଆମେ ସମସ୍ତେ ମୟୂରଭଞ୍ଜିଆ। ତେଣୁ ମୟୂରଭଞ୍ଜର ମାଟି ପୁରା ଉଠୁଛି ପଡୁଛି। ପ୍ରତ୍ୟେକ ମୟୂରଭଞ୍ଜର ମାଟି, ପ୍ରତ୍ୟେକ ଦେହରେ ରକ୍ତରେ ରକ୍ତ ବହୁଛି। ପ୍ରତ୍ୟେକ ମୟୂରଭଞ୍ଜର ମାଟିରେ ପ୍ରତ୍ୟେକ ପିଲାଙ୍କ ଦେହରେ କଳା ଅଛି। ତେଣୁ ଏ କଳା ଦେଖନ୍ତୁ, କଥାରେ ଅଛି ଯେ ବଣର ମଲ୍ଲି ବଣରେ ଝଡ଼ିଯାଏ, ବଣର ମଲ୍ଲି ବଣରେ ଝଡ଼ିଯାଏ। ତେଣୁ ସମସ୍ତଙ୍କ ଦେହରେ କଳା ଅଛି। ତେଣୁ ଏ ମୟୂରଭଞ୍ଜବାସୀଙ୍କ ପାଇଁ ଗୋଟେ ତାଳି ହଉ। दूध मांगेंगे तो खीर देंगे, दूध मांगेंगे तो खीर देंगे और कश्मीर मांगेंगे तो चीर देंगे। ତେଣୁ ବନ୍ଧୁଗଣ, ପ୍ରଥମେ ଆମେ ଆରମ୍ଭ କରିବା ଭଜନ। ତା ପୂର୍ବରୁ ଗୋଟେ ଖାଲି ସ୍ଲୋଗାନ ଦେବି, ଆପଣମାନଙ୍କ ସାଥ ଦେବେ। ଯଦି ଭାରତ ମାତାକୁ ଭଲ ପାଆନ୍ତି, ଏ ଦେଶକୁ ଭଲ ପାଆନ୍ତି, ମୁଁ କହିବି ହେଲା, ସମସ୍ତେ କହିବେ, କହିବେ ତ? भारत माता के लिए तीन कैमरे लगाएंगे। भारत माता की, भारत माता की, भारत माता की।